କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କୁରୁତୁଙ୍ଗାଠାରେ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ବହୁ ଦିନ ଧରି ଅବ୍ୟବସ୍ଥା ଅବସ୍ଥାରେ ଚାଲୁଛି। ଏହି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରକୁ ଆଖପାଖ ଗ୍ରାମାଞ୍ଚଳରୁ ପ୍ରତ୍ୟେକ ଦିନ 50ରୁ ଉର୍ଦ୍ଧ୍ୱ ରୋଗୀ ଆସୁଥିବା ବେଳେ ସେମାନଙ୍କୁ ବିଭିନ୍ନ ପ୍ରକାର ସମସ୍ୟାରେ ସମ୍ମୁଖୀନ ହେବାକୁ ପଡୁଛି। ରୋଗୀମାନେ ଆସି ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଲା ପରେ କେତେବେଳେ ଡାକ୍ତର ନାହାନ୍ତି ତ କେତେବେଳେ ଔଷଧ ନାହିଁ। ଏଭଳି ବିଭିନ୍ନ ସମସ୍ୟା ଦେଖାଦେଉଛି।
ଦୟାନିଧି ମନ୍ତ୍ରୀ, କୁରୁତୁଙ୍ଗା ମେଡିକାଲ ତ ସବୁ ସମସ୍ୟା ଯେ ଯୋଉ ସମସ୍ୟା କି କିଛି ତାକୁ ସମାଧାନ କିଛି କରିହେଉନି କି ଗଭର୍ଣ୍ଣମେଣ୍ଟ ତାକୁ କିଛି କରିପାରୁନି। ଏବେ ତ ଗୋଟେ ଫାର୍ମାସିଷ୍ଟ ଆସି ମଲେଣି, ବର୍ଷେ ହେଲାଣି। ସେ ଫାର୍ମାସିଷ୍ଟ ବି ଗୋଟେ ଜଣେ ଏଠି ଆବଶ୍ୟକ, ସେଠି ବି ତାକୁ ଏପର୍ଯ୍ୟନ୍ତ ପୋଷ୍ଟିଂ ଦେଉନାହାନ୍ତି। ତାପରେ ଦ୍ୱିତୀୟ କଥା ହେଉଛି, ମେଡିସିନ ବି କୌଣସି ପ୍ରକାର ମେଡିସିନର ସୁବିଧା ଏଠି ନାହିଁ। ଆଉ ରୋଗୀ ଯିଏ ଆସୁଛନ୍ତି, ସେ କେବଳ ଖାଲି ସାଲାଇନ୍ ଟିକେ କିଛି ମିଳୁଛି, ନହେଲେ ଆଉ ମେଡିସିନର କିଛି ସୁବ୍ୟବସ୍ଥା ନାହିଁ। କିନ୍ତୁ ସେ ବ୍ୟବସ୍ଥା ଟିକେ କିଛି ଯଦି ସରକାର ତାକୁ ଗ୍ରହଣ କରନ୍ତେ, ଟିକେ ଅବଶ୍ୟ ସମସ୍ତେ ଟିକେ ଚିରଉପକୃତ ହୁଅନ୍ତେ।
ଏଠି ନେମ୍ବରା ଏବଂ ମୋ ନାଁ ହେଉଛି ସେନାପତି ପରିଡ଼ା। ମୁଁ ବି ଗୋଟିଏ ପେସେଣ୍ଟ ଆଉ ମୁଁ ଏ ମେଡ଼ିକାଲକୁ ଆସିଛି। କିନ୍ତୁ ଏଠି ମେଡ଼ିକାଲରେ ଆମର ବହୁତ ବେଡ଼ର ଅଭାବ। ତାପରେ ଖଣ୍ଡେ ବେଡ଼ସିଟ୍ ନାହିଁ ରୋଗୀ ଶୋଇବା ପାଇଁ, ତଳେ ବି ରୋଗୀ ଶୋଇଛନ୍ତି। ଯେଉଁ ଯେତିକି ଷ୍ଟାଫ୍ ଅଛନ୍ତି, ସେ ଷ୍ଟାଫ୍ ମଧ୍ୟ ସମସ୍ତଙ୍କର ବ୍ୟବହାର ସୁନ୍ଦର। ଆଉ ଆମର ଗୋଟେ ଫାର୍ମାସିଷ୍ଟ ଦରକାର, ଗୋଟେ ଡକ୍ଟର ଦରକାର, ଏମାନେ ସବୁ ନାହାନ୍ତି ଇଏ କରିକିରି। ଆଉ ଯାହା ସବୁ ତ ମେଡ଼ିକାଲ ଚାଲିଛି, ଏହା ତ ଗଭର୍ଣ୍ଣମେଣ୍ଟ କିଛି ସପ୍ଲାଏ ଦେଉନି, ମେଡ଼ିସିନ ଦେଉନି ନା ଇଏ କରୁନି ସେ।
କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ଏପରି ଭାବରେ ରହିଛି ଯେ ଭଙ୍ଗା ଦଦରା ବେଡ୍, ଚାରିଆଡ଼େ ପାନ ଛେପ ଏବଂ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇ ରହୁଛି। କୁରୁତୁଙ୍ଗା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି ଆସିଥିବା ରୋଗୀମାନେ।
କଲ୍ୟାଣୀ ରାଉତ, ଡେଲିଭରି ଆଣିକିରି ଆସିଛି ପେସେଣ୍ଟ ଏଇ କୁର୍ତ୍ତୁଗାଁ ମେଡ଼ିକାଲ। ସମସ୍ୟା ଆଜ୍ଞା, ଆସିଲେ ଏଇଠି କୌଣସି ସୁବିଧା ନାହିଁ। ବେଡ଼ସିଟ୍ ଗୋଟେ ନାହିଁ। ବେଡ଼ରେ ଗୋଟେ ପଟିଲି ପକେଇକିରି, ଯୋଉଠି ବେଡ଼ସିଟ୍ କ'ଣ ବେଡ଼ ଅଛି, ସେଠି ପାନ ଛିପ ସବୁ ପଡ଼ିଛି।
କୁର୍ତ୍ତୁଙ୍ଗା ବାଲସାହି ସମସ୍ୟା ହେଇଛି। ମେଡ଼ିକାଲ କେସ୍ କିଣିକି ଆଇଛୁ, ଡେଲିଭରି କେସ୍, ଆଉ ଖଟିଆ ନାହିଁ ନା ପଟିଲି ପକେଇକିରି ଏଇ ଯେଉଁ କପଡ଼ା ପତ୍ର କିଛି ନାହିଁ। ଆଉ ଏମିତି ଅସୁବିଧା, ଭାରି ଗ୍ୟାସ୍ ହେଉଛି ଘର। ଆଉ ପରିଷ୍କାର ପରିଚ୍ଛନ୍ନ ନାହିଁ ନା ଔଷଧ ପତ୍ର ଦେଉନାହାନ୍ତି ନା ଔଷଧ ପତ୍ର ନାହିଁ। ଆଉ ଏମିତିଆ ଇଏରେ ଆମେ କେମିତି କ'ଣ ରୋଗୀ ଆଣିକି ଏଠି ପକେଇକି ରଖିବୁ?
ଡକ୍ଟର ଉପେନ୍ଦ୍ର ମହାନ୍ତି, ଆୟୁଷ ଡକ୍ଟର, PHC Kurtunga. ଠିକ୍ ତ ଅଛି ସବୁ, ସେମିତି ଅସୁବିଧା ନାହିଁ। ଯେହେତୁ ଅଧିକା ପେସେଣ୍ଟ ଲୋଡ଼ ଅଛି, ସେମିତି ଅସୁବିଧା ରହିବ। ଆଉ ମୁଁ ଦେଖିନି, ଆଗରୁ କେବେ ଦେଖିନି, କିନ୍ତୁ ଆମ କାମ ତ ସବୁ ଠିକ୍ ଚାଲିଛି ଆଉ।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଫୋନ୍ କଲ୍ରୁ ପ୍ରେମ, ପରେ କୋର୍ଟରେ ବିବାହ। ଆଉ 6 ବର୍ଷ କାଳ ସ୍ୱାମୀ ଓ ସ୍ତ୍ରୀ ଭାବେ ରହିଲା ପରେ ବଙ୍ଗୀୟ ଯୁବତୀ ଜଣକୁ ଧୋକା ଦେଇ ନିଜ ଜନ୍ମମାଟି ଓଡ଼ିଶା ପଳାଇ ଆସିଲା ଯୁବକ। ଶେଷରେ ଯୁବକଙ୍କ ଘର ଆଗରେ ଧାରଣା ଦେବା ସହ ବ୍ୟାପକ ଭଙ୍ଗାରୁଜା କଲେ ଯୁବତୀ। ଅଭିଯୋଗ ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଲିଗୋରଡ଼ ଗ୍ରାମ ଯୁବକ ଜିତେନ୍ଦ୍ର ସ୍ୱାଇଁ ରାଉରକେଲାରେ କୌଣସି ଏକ କାମରେ ଯାଇଥିବା ବେଳେ ସେଠାରେ ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ଠାକୁରପୁକାର ଥାନା ଅଞ୍ଚଳର ଯୁବତୀଙ୍କ ସହ ଦେଖା ହୋଇଥିଲା। ପରେ ଯୁବତୀଙ୍କ ମୋବାଇଲ ନମ୍ବର ଜିତେନ୍ଦ୍ର ମାଗି ନେଇଥିଲା। କିଛି ଦିନ କଥା ହେବା ପରେ ପ୍ରେମ ପରେ 2010 ମସିହାରେ କଲିକତାର ଏକ ମନ୍ଦିରରେ ଉଭୟ ବିବାହ କରିଥିଲେ। ପରେ 2013 ମସିହା ଜୁନ୍ 22 ତାରିଖରେ କୋଲକାତା କୋର୍ଟରେ ଉଭୟ ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲେ। ତେବେ ଜୁନ୍ ମାସରେ ଜିତେନ୍ଦ୍ର ଗାଁକୁ ଆସି ଆଉ ଫେରି ନଥିଲେ। ଯୁବତୀଙ୍କ ଫୋନ୍ ମଧ୍ୟ ଉଠାଇ ନଥିଲେ। ପରେ ଉପାୟ ନ ପାଇ ଓଡ଼ିଶା ଆସି ଢେଙ୍କାନାଳ ଏସ୍ପିଙ୍କୁ ଭେଟିବା ସହ କାମାକ୍ଷାନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ 2 ମାସ ପରେ ବି କୌଣସି ନ୍ୟାୟ ନ ପାଇ ପୁଣି ଥରେ ଓଡ଼ିଶା ଆସି ଜିତେନ୍ଦ୍ରଙ୍କ ଘର ଆଗରେ ଧାରଣାରେ ବସିବା ସହ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ସେ କିଛି ଶୁଣିନଥିଲେ। ଶେଷରେ ପୋଲିସ ତାଙ୍କୁ ଥାନାକୁ ନେଇଛନ୍ତି।
ରମା ସ୍ୱାଇଁ। ବାଧ୍ୟ ହେଲି ମୁଁ ଥାନାରେ କେସ୍ କଲି। ଏଇନା ମାନେ ଜିତେନ୍ଦ୍ର କୁମାର ସ୍ୱାଇଁ ମୋ ହଜବେଣ୍ଡ, ସେ ମୋତେ କଲିକତାରେ ବାହା କରେ 10 ବছର ହେଇଯାଉଛି ମୋର ବାହା হয়েছে। ସେଠି ମୋତେ ରାଖିକେ ଏବେ ଗୋଟିଏ ଝିଅକେ ବାହା କରି ଏଠି ରାଖିছে। ତାର ବାପା ମା ସମସ୍ତେ ଜାଣି, ତାର ଫ୍ୟାମିଲି ପୁରା ଜାଣିছে, କିନ୍ତୁ ମୋତେ ଏବେ ଡିନାଇ କରୁছে। ମୁଁ ଚାଇଛି ମୋ ନ୍ୟାୟ, ମୋ ସ୍ୱାମୀକେ ମୁଁ ଚାଇଛି, আর ମୋର କିଛି ଦରକାର ନାହିଁ। ଥାନାରେ ଯାଇଥିଲି, କିନ୍ତୁ ସେଟା କିଛି ମୋତେ ନ୍ୟାୟ ମିଳୁ ନାହିଁ।
କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବୁର୍ଲା ଭୀମାସାର ମେଡିକାଲରେ ଦଲାଲଗିରି କରୁଥିବା ଅଭିଯୋଗରେ 5 ଜଣଙ୍କୁ ବୁର୍ଲା ପୋଲିସ ଗିରଫ କରିଛି। ଗିରଫ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ସମ୍ବଲପୁର ଏସ୍ପି କନୱର ବିଶାଲ ସିଂ ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ଦାରା ସିଂ ଲୁହା, ଅମିତ କୁମ୍ଭାର, ଅଶୋକ ବାଗ, କୈଳାସ ସୁନା ଓ ଲବ ସେନ୍ଦ୍ରିଆ। ସମ୍ବଲପୁର ବୁର୍ଲା ମେଡିକାଲରେ ଦୀର୍ଘ ଦିନ ହେଲା ଏହି ଦଲାଲମାନେ ସକ୍ରିୟ ଥିଲେ। ଗରିବ ନିରୀହ ଲୋକଙ୍କ ସରଳତାର ଫାଇଦା ନେଇ ଏହି ବ୍ୟକ୍ତିମାନେ ସେମାନଙ୍କୁ ଠକୁଥିଲେ। ସମ୍ବଲପୁର ସହରର ମେଡିକାଲମାନଙ୍କରେ ଦଲାଲକୁ ଧରିବା ପାଇଁ ସ୍ପେଶିଆଲ ସ୍କ୍ୱାଡ୍ କାର୍ଯ୍ୟ କରୁଛି। ଏହା ଜାରି ରହିବ ବୋଲି ସମ୍ବଲପୁର ଏସ୍ପି ପ୍ରକାଶ କରିଛନ୍ତି। ତେବେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ ମଧ୍ୟ 4 ଜଣ ଦଲାଲକୁ ଗିରଫ କରାଯାଇଥିଲା।
ସମ୍ବଲପୁର ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବାରିପଦା ଅବକାରୀ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଦୀର୍ଘଦିନ ଧରି ଚୋରାରେ ଚାଲାଣ ହେଉଥିବା ମଦ ବେପାରର ହୋଇଛି ପର୍ଦ୍ଦାଫାଶ। ତେବେ କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ପକ୍ଷରୁ ଏକ ଟାଟା ଏସି ଗାଡ଼ିରେ ମଦ ଚାଲାଣ ହେଉଥିବା ବେଳେ ସହରସ୍ଥିତ ଟାଙ୍କି ସାହି ରାସ୍ତାରୁ ଗାଡ଼ିଟିକୁ ଅଟକ ରଖିଥିଲେ। ତେବେ ଜଣେ ଧରା ପଡ଼ିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ଧରାପଡ଼ିଥିବା ଯୁବକ ଜଣକ ହେଉଛନ୍ତି କୁଚେଇ ଅଞ୍ଚଳର ସଞ୍ଜିତ ବେହେରା। ତାଙ୍କ ନିକଟରୁ ପାଖାପାଖି 52 ଲିଟର ନକଲି ବିଦେଶୀ ମଦ ସହ ଟାଟା ଏସି ଜବତ କରିଛି ଅବକାରୀ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ, ଏହି ବେପାରୀ ଜଣକ ବିଭିନ୍ନ ହୋଟେଲରୁ ପୁରୁଣା ମଦ ବୋତଲ ସଂଗ୍ରହ କରି ସେଥିରେ ସ୍ପିରିଟ୍ ଓ ଅନ୍ୟାନ୍ୟ କେମିକାଲ ମିଶାଇ ନକଲି ମଦ ତିଆରି କରି ଶସ୍ତାରେ ବିଭିନ୍ନ ଢାବାଗୁଡ଼ିକରେ ଏହାକୁ ବିକ୍ରି କରୁଥିଲା। ତେବେ ଏନେଇ ଅବକାରୀ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଗିରଫ ଯୁବକକୁ କୋର୍ଟ ଚାଲାଣ ହେବାର ସୂଚନା ମିଳିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।